ଗଞ୍ଜାମ ସୋରଡ଼ା ଥାନା ଖାରିଗୁଡ଼ା ମେଗା ନର୍ସରୀ ନିକଟରେ ଦୁର୍ଘଟଣା। କାର ସହ ଅଟୋ ମୁହାଁମୁହିଁ ଧକ୍କା। ଅଟୋ ଚାଳକ ଗୁରୁତର। ଗୁରୁତର ରାଇବନ୍ଧ ଗାଁର ତୀର୍ଥ ବିଶୋଇ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଖପ୍ରାଖୋଲ ଥାନା ବଡ଼ ଗୁର୍ଜିଭଟ୍ଟା ଗାଁର ଘଟଣା। ଆକ୍ରମଣ ପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖପ୍ରାଖୋଲ ପୋଲିସ। କୋରାପୁଟ ଟାଉନ ଥାନା ପୋଲିସର ବେଆଇନ ଗୋ ଚାଲାଣ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। 63ଟି ଗୋରୁ ଉଦ୍ଧାର। ଗୋ ଚାଲାଣରେ ବ୍ୟବହୃତ 8ଟି ପିକଅପ୍ ସହ ଏକ ଦାମୀ କାର୍ ମଧ୍ୟ ପୋଲିସ ଜବତ କରିଛି। ଘଟଣାରେ ମୋଟ 12 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଜିଲ୍ଲାରେ ଅଭିନବ ଉପାୟରେ ଡକାୟତି କରୁଥିବା 6 ଜଣ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ ଗିରଫ। ଝାଡ଼ଖଣ୍ଡ ଧାନବାଦ ଅଞ୍ଚଳରୁ ଗିରଫ କଲା ଭଦ୍ରକ ପୋଲିସ। ସେମାନଙ୍କଠାରୁ ନଗଦ 2,17,000 ଟଙ୍କା, 73 ଗ୍ରାମ ସୁନା, 600 ଗ୍ରାମ ରୂପା, ଗୋଟିଏ ପିସ୍ତଲ, 7ଟି ମୋବାଇଲ, କାର୍ ଓ ବାଇକ୍ ଜବତ ହୋଇଛି।
ତ ଦୁଇଟା ଟିମ୍କି ଆମେ ପଠେଇଥିଲୁ। ଯେଉଁ ପ୍ରଥମ ଫେଜ୍ରେ ଆମେ ଯେତିକି ଇନଫର୍ମେସନ୍ ପାଇଥିଲୁ, ସେଇ ଇନଫର୍ମେସନ୍କୁ ନେଇକି ଆମେ ଝାଡ଼ଖଣ୍ଡ ପଠେଇଥିଲୁ। ସେମାନେ ଧାନବାଦର ବିଭିନ୍ନ ଅଞ୍ଚଳ ରେଡ୍ କରିକି ଦୁଇ ଜଣ ମୁଖ୍ୟ ଆସାମୀ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ ଧରିଛନ୍ତି ଏବଂ ତାଙ୍କ ସହିତ ଚାରି ଜଣ ରିସିଭର ଧରା ହେଇଛନ୍ତି। ତା ସହିତ ଏମାନଙ୍କୁ ଆଣିକି ଆମେ ଇଣ୍ଟରୋଗେସନ୍ କଲା ପରେ ଏବେ ଆମେ ଜାଣିବାକୁ ପାଉଛୁ ଆହୁରି 4ରୁ 5 ଜଣ ଏଥିରେ ଇନଭଲ୍ଭ ଅଛନ୍ତି, ଯାହା ପାଇଁକି ଆମକୁ ପୁଣି ବହୁତ ଜଲ୍ଦି ଆମେ ରେଡ୍ କରିକି ତାଙ୍କୁ ଧରିବୁ।
ହତ୍ୟାକାରୀକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଅନୁଗୁଳ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଏଥିସହ 20,000 ଟଙ୍କା ଜୋରିମାନା ଶୁଣାଇଛନ୍ତି କୋର୍ଟ। 2020 ମସିହା ଜରପଡ଼ା ଥାନା ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଥିଲା। ଅଭିଯୁକ୍ତ ଅରବିନ୍ଦ ନାୟକକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ବନ୍ୟା ବିପନ୍ନଙ୍କୁ ରିଲିଫ୍। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପରକୁଳା ପଞ୍ଚାୟତର ଆଙ୍କୁଅ ଗାଁରେ ପହଞ୍ଚି ସହାୟତାର ହାତ ବଢ଼ାଇଛି ଏକେ ଫାଉଣ୍ଡେସନ ଟ୍ରଷ୍ଟ। ନଦୀ କୂଳରେ ଥିବା 70 ପରିବାରର ବନ୍ୟା ବିପନ୍ନଙ୍କୁ ଟ୍ରଷ୍ଟ ପକ୍ଷରୁ ରିଲିଫ୍ ଦିଆଯାଇଛି।
ବଢ଼ି ପାଣି ମାସେ 2 ମାସ ହେଲାଣି, ବିଲ ତଳା ପକେଇଥିଲୁ ଧୋଇଗଲା। ଆଉ ଏବେ ଛୁଆ ପିଲା ମରିବ, ହଇରାଣ ଆଉ ଖାଇବୁ କ'ଣ? କିଛି କେହି ଦଉନାହାନ୍ତି, ଖାଲି ଆମେ ଏମିତି ରହିଛୁ। ଖାଇଲେ ଖାଉଛୁ, ନହେଲେ ପାଣି ଟପା ପିଇ ରହୁଛୁ।
ଏମାନେ ବହୁତ କଷ୍ଟରେ ଅଛନ୍ତି। କେତେ ଲୋକ ବି ଏପଟରେ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ଅନ୍ଧ ବି କେତେ ଜଣ ଅଛନ୍ତି, ତାଙ୍କ କିଛି ଡଙ୍ଗା ଫଙ୍ଗା ସୁବିଧା ନାହିଁ। ପାଣି ଘେରରେ ବି ଆମେ ଦେଖିଲୁ 5 8 ଘର, ସେମାନେ ଆସିପାରୁନାହାନ୍ତି, ସେମାନଙ୍କୁ ଦିଆହବ। ଏବେ ଯେଉଁମାନେ ଆସିଛନ୍ତି 70 ଘର, ସେମାନଙ୍କୁ ଏବେ ଆମେ ଦାନ କଲୁ।
ପଦୋନ୍ନତିରେ ବିଳମ୍ବ ହେଲେ ଅଗଷ୍ଟ 18 ତାରିଖରୁ କେନ୍ଦୁଝର ଡିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ପ୍ରାଥମିକ ଶିକ୍ଷକ। ଏନେଇ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ କେନ୍ଦୁଝର ଶାଖାର ସଦସ୍ୟ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କିତ ଏକ ଦାବିପତ୍ର କେନ୍ଦୁଝର ଡିଇଓଙ୍କୁ ସଂଘର କର୍ମକର୍ତ୍ତା ପ୍ରଦାନ କରିଛନ୍ତି।
ଯଦି ଏଥିରେ ଆମେ ଫିଲ୍ କରୁଛୁ ଯେ ଆ ପରେ ଆମ ସାଙ୍ଗରେ ବିଭିନ୍ନ ପ୍ରକାର ଖେଳ ଖେଳାଗଲା, ତେବେ ଆମେ ନିଶ୍ଚିତ ଭାବରେ ସୋମବାର ଦିନ ଇନଫର୍ମ ସମସ୍ତଙ୍କୁ କରିବୁ ଏବଂ ମଙ୍ଗଳବାର ଦିନ ଏଇ ଜାଗା ଆଗରେ ଆସିକି ଆମେ ସବୁ ଆମର ଜିଲ୍ଲାର ପ୍ରମୋସନ ପାଇବାକୁ ଯୋଉ ରହିଛନ୍ତି 1000 3000 ପାଖାପାଖି ଶିକ୍ଷକ, ସମସ୍ତେ ଆମେ ଏଠି ଧାରଣାରେ ବସିବୁ।
ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ସେଥିପାଇଁ 3 ମାସ ବିତି ଯାଇଥିଲେ ମଧ୍ୟ ବିଭିନ୍ନ ଆଳ ଦେଖେଇ, ଆଜି ପ୍ରୋଭିଜନାଲ, ଆଜି ଏଟା, କାଲି ସେଟା, ଏମିତି ବିଭିନ୍ନ ପ୍ରକାର ଆଳ ଦେଖେଇକି 3 ମାସ ବିତି ଯାଇଥିଲେ ମଧ୍ୟ ପ୍ରମୋସନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରୁନାହାନ୍ତି।
ଖୋର୍ଦ୍ଧା ବେଗୁନିଆ ସିକୋ ଅଞ୍ଚଳରେ ଅଘଟଣ। ବିଦ୍ୟୁତ୍ ତାର ଲାଗି ଯୁବକ ମୃତ। ମୃତକ ସିକୋ ଫାଣ୍ଡି ବେଲପଡ଼ା ଅଞ୍ଚଳର ପଦ୍ମଚରଣ ମାଝୀ। କ୍ଷତିପୂରଣ ଦାବିରେ ସିକୋ ଜଙ୍କିଆ ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛି। ଜେ ଉଦୟଗିରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ। ଏଥିରେ ସାଇବର ଅପରାଧ, ପୋକ୍ସୋ ଏବଂ ନିଶା ନିବାରଣ ଉପରେ ପେଣ୍ଟିଂ, ଚିତ୍ରାଙ୍କନ ଏବଂ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଟିଚ୍ କନ୍ଧମାଳ ଯେମିତି ଗୋଟେ ଇନିସିଏଟିଭ୍ ଚାଲିଛି, ସେହି ପରିପ୍ରେକ୍ଷୀରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ପୋଲିସ ଆମ ସାଥୀ ବୋଲି ଗୋଟେ outreach program in school and colleges ଆରମ୍ଭ ହୋଇଛି। ଏହି ପ୍ରୋଗ୍ରାମ ଅନୁସାରେ ଆମେ ବିଭିନ୍ନ ସ୍କୁଲ ଏବଂ କଲେଜରେ ଜିଲ୍ଲା ସାରା ଡିବେଟ୍ ଏବଂ ପେଣ୍ଟିଂ କମ୍ପିଟିସନ୍ କରୁଛୁ। Cyber safety campaign, POCSO Act ଏବଂ ନିଶାମୁକ୍ତ ଅଭିଯାନ, ଏହି ତିନୋଟି ଟପିକ୍ ଉପରେ ବିଭିନ୍ନ ଡିବେଟ୍ ଏବଂ ପେଣ୍ଟିଂ କମ୍ପିଟିସନ୍ କରାଯାଇଛି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କଣ୍ଟିଲୋରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଏହି ଶୋଭାଯାତ୍ରା ମହାନଦୀରେ 1 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲେ। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ, ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ଯେତେବେଳେ ଆମ ସରକାର ଯେଉଁ କଥା ରଖିଛନ୍ତି, ଅଗଷ୍ଟ 9ରୁ ଅଗଷ୍ଟ 17 ପର୍ଯ୍ୟନ୍ତ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଇଁ ଆମେ ମଧ୍ୟ ସାମିଲ ହେଇଛୁ। କଣ୍ଟିଲୋ ଠାରେ ଆମେ ତିରଙ୍ଗା ରାଲି କରିସାରିଲା ପରେ ମହାନଦୀରେ ମଧ୍ୟ ବୋଟ୍ରେ ଆମେ ତିରଙ୍ଗା ଯାତ୍ରା କରିଥିଲୁ। ଭାରି ବଢ଼ିଆ ଥିଲା।
ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଜ୍ୟୋତିମହଲ ଛକଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ଏଥିରେ ନଗର ବିଜେପିର ବହୁ ପଦାଧିକାରୀ, ରାଜ୍ୟ ଓ ଜିଲ୍ଲାସ୍ତରୀୟ କର୍ମୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ଏକ ତ୍ରିରଙ୍ଗା ସାଇକେଲ ରାଲି ଅନୁଷ୍ଠିତ। ଏହି ରାଲି ସହର ପରିକ୍ରମା କରି ଜିଲ୍ଲା ଷ୍ଟାଡିୟମରେ ପହଞ୍ଚିଥିଲା। ପରେ ବନ୍ଦେ ମାତରମ୍ ଗାନ କରାଯାଇଥିଲା।
ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ବର୍ଗରୁ ଛାତ୍ରଛାତ୍ରୀ ତଥା ଅନ୍ୟ ସବୁ ବର୍ଗରୁ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ତ୍ରିରଙ୍ଗା ଶୋଭାଯାତ୍ରାରେ ଲୋକଙ୍କର ଯେଉଁ ପ୍ରକାର ତାଙ୍କର ଏଇ ଦେଶ ମାତୃକାର ସେବା ପାଇଁ ସେମାନେ ଯେମିତି ବ୍ରତୀ ଅଛନ୍ତି, ଏଥିରୁ ଜଣାପଡ଼ିଥିଲା। ନିହାତି ଭାବରେ ଆମେ ଆଶା କରିବୁ ଯେ ଆଗାମୀ ଦିନ ମାନଙ୍କରେ ଯାହା ଯାହା କାର୍ଯ୍ୟକ୍ରମ ଅଛି, ବହୁ ସଂଖ୍ୟାରେ ଆମର ବୌଦ୍ଧରେ ଯୋଗଦାନ କରିବେ।
ବଲାଙ୍ଗୀର ପାଟଣାଗଡ଼ ବ୍ଲକ ତେଣ୍ଡାପଦରରେ ଭଇଁସା ମଣ୍ଡଳ ବିଜେପି ପକ୍ଷରୁ ହରଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବଲ୍ଲଭ ଧରୁଆ ଯୋଗ ଦେଇଥିଲେ।
ତିରଙ୍ଗା ଶୋଭାଯାତ୍ରାଟା ଅଗଷ୍ଟ 9 ତାରିଖରୁ ଆରମ୍ଭ ହୋଇକରି ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଚାଲବା। ବିଭିନ୍ନ ଜାଗାରେ ଶୋଭାଯାତ୍ରା ହେଉଛି। ମୋତେ ମୁଖ୍ୟ ଅତିଥି ହିସାବରେ ସେନାକୁ ଡାକିଥିଲେ। ବହୁତ ସୁନ୍ଦର ଭାବେ ତିରଙ୍ଗା ପଦଯାତ୍ରା ହେଲା। ଏଟା ଏଇ ଆମର ଭାରତବର୍ଷର ଗର୍ବ, ଆମ ସମସ୍ତଙ୍କର ପ୍ରତୀକ ହେଉଛି ତିରଙ୍ଗା, ଆମ ସମସ୍ତଙ୍କର ପରିଚୟ।
ତେଣ୍ଡାପଦର ଗ୍ରାମର ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏବଂ ସମସ୍ତଙ୍କ ସହଯୋଗରେ, ମିଳିତ ସହଯୋଗରେ ଆଜି ଏଇ ଗ୍ରାମରେ ମାନେ ତିରଙ୍ଗା ପଦଯାତ୍ରା ଆରମ୍ଭ କରିଥିଲୁ। ଆଉ ବିଶେଷ ଲୋକ ମାନେ ସହଯୋଗ କରିଥିଲେ, ପାଖାପାଖି 200ରୁ 300 ଲୋକ ସହଯୋଗ କରିଥିଲେ, ପଦଯାତ୍ରାରେ ସାମିଲ ହୋଇଥିଲେ।
ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ 37 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉଦଳା ଅଞ୍ଚଳର ବାପୁଙ୍କ ଅକାଳ ବିୟୋଗ ପରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଶିବିର ଆୟୋଜନ କରାଯାଇଥିଲା। କେନ୍ଦୁଝର ଘଟଗାଁ ବ୍ଲକ କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଏହି ଅବସରରେ ହାଟ ପଡ଼ିଆ ନିକଟରୁ ବିଶାଳ ଶୋଭାଯାତ୍ରା ବାହାରି ଘଟଗାଁ ବଜାର ପରିକ୍ରମା କରିଥିଲା। ଏଥିସହ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଯାଇଥିଲା।
ଏ ଯାତ୍ରା ମାଧ୍ୟମରେ ଆମେ ଆୱାରନେସ୍ କରୁଛୁ ଯେ ସମସ୍ତେ ସମସ୍ତଙ୍କ ଘରେ ଯାଇକି ଏଇ ଜାତୀୟ ପତାକାକୁ ଲଗେଇକି ତାକୁ ସମ୍ମାନ ଦେବା ଏବଂ ଆମର ଯେଉଁ ହିନ୍ଦୁତ୍ୱ ଭାବନା, ଭାରତବାସୀର ଭାବନାକୁ ଜାଗ୍ରତ ରଖିବା।
ବଲାଙ୍ଗୀର ତୁଷୁରା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ତୁଷୁରା ରାମ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉଦୟଗିରିରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ଏଥିରେ ବିଜେପି କର୍ମୀ, କାଉନସିଲର ଏବଂ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ହାତରେ 50 ଫୁଟର ବିଶାଳ ତ୍ରିରଙ୍ଗା ପତାକା ଧରି ଶୋଭାଯାତ୍ରାରେ ବାହାରିଥିଲେ।
ଦେଶଭକ୍ତି ଜାଗୃତ ହେବା ପାଇଁ ସମସ୍ତେ ଜାଣନ୍ତୁ, ଏ ପରିପ୍ରେକ୍ଷୀରେ ତ୍ରିରଙ୍ଗା ଯାତ୍ରା ଏ ଅଭିଯାନ ସବୁ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ, ଗାଁ ଗାଁରେ, ଘରେ ଘରେ ତ୍ରିରଙ୍ଗା ପତାକା ମାରିକି ଦେଶଭକ୍ତିର ପରିଚୟ ଏ ପ୍ରକାର ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ରହିବ।
ସମସ୍ତଙ୍କର ନାଗରିକଙ୍କର ସହଯୋଗରେ କାର୍ଯ୍ୟକ୍ରମ ଅଛି। ସ୍କୁଲ ଛାତ୍ର ବି ଏଠି ଇନଭଲ୍ଭ ଅଛନ୍ତି। ନିଶ୍ଚିତ ଭାବରେ ଅତି ଉତ୍ସାହଜନକ ଉଦ୍ଦୀପନା କାର୍ଯ୍ୟକ୍ରମ।
ବର୍ଷା ଛାଡ଼ିଗଲା, ଦୁର୍ଦ୍ଦଶାରେ ଗାଁ ଲୋକେ। ବରଗଡ଼ ଜିଲ୍ଲା ସଦର ବ୍ଲକ ଚକରକେନ୍ଦ ଗାଁରେ ବର୍ଷା ପବନ ଯୋଗୁଁ 200ରୁ ଉର୍ଦ୍ଧ୍ୱ ଘର, ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିଲା। ବେସାହାରା ହୋଇଥିଲେ ଅନେକ ପରିବାର। ହେଲେ ଏପର୍ଯ୍ୟନ୍ତ ସରକାରୀ ସୁବିଧା ମିଳିନଥିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଚକରକେନ୍ଦ ଗ୍ରାମବାସୀ।
ଆମେ ଯେନ୍ ଗ୍ରୁପ୍ ମାନେ ଆଣିଛୁ, ମାଇକ୍ରୋ ଫାଇନାନ୍ସ ମାନେ ଆଣିଛୁ, ଋଣ ମାନେ ଆଣିଛୁ ବିଜନେସ୍ ବଢ଼ାବାର୍ ଲାଗି ବୋଲେ ସେ ଜିନିଷ ମାନେ ମାଗି ଆସୁଛନ୍ ବୋଲେ ସେଥିର୍ଲାଗି କଲେକ୍ଟର ଆଜ୍ଞାଙ୍କୁ ଜଣାବାର୍ ଲାଗି ଆମେ ଆସିଥିଲୁ।
ଆମର ମଙ୍ଗା ସାର୍ ଯେନ୍ ଆମେ ରୋଜଗାର କରିକି ଚଲସୁ, ପଇସା ଦୁଇ ପଇସା କମାସୁ, କିନ୍ତୁ ଆମର ସେଟା ହିଁ ନଷ୍ଟ ହେଇଯାଇଛି ଆମର ପଡ଼ା ଲାଗି, ହରିଜନ ପଡ଼ାର। କିନ୍ତୁ ଆମକୁ କେନ୍ତା କରି ସହଯୋଗ ମିଲବା?
ଖବର ପାଇଥିଲା କି ସେଠି ଗୁଡ଼ାଏ ଲୋକମାନେ ବୁନକାର ହିସାବରେ ମଧ୍ୟ କାମ କରୁଛନ୍ତି। ତ ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ସର୍ଭେ ଟେକ୍ସଟାଇଲ ଡିପାର୍ଟମେଣ୍ଟର ଅଫିସିଆଲ ମାନେ କରିଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ଯାହା ସହାୟତା ରାଶି ଅଛି, ସେଇଟା ପାଇଁ ମଧ୍ୟ ଆମେ ଗୋଟେ ସ୍ୱତନ୍ତ୍ର ରିପୋର୍ଟ SRC ଅଫିସକୁ ଉପସ୍ଥାପନ କରିଛୁ।
ଗୋମାତାଙ୍କ ସୁରକ୍ଷା ଅଭିଯାନ। ରାସ୍ତାରେ ବୁଲୁଥିବା ଗାଈ ଗୋରୁ ବଳଦଙ୍କ ବେକରେ ରେଡିୟମ ବେଲ୍ଟ ବାନ୍ଧିଲେ ମନ୍ତ୍ରୀ। ଉମରକୋଟରେ ଗୋମାତାଙ୍କ ସୁରକ୍ଷା ପାଇଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଭିନବ ପଦକ୍ଷେପ।
ଅଞ୍ଚଳରେ ଯେଉଁ ଗାଈ ଗୋରୁ ରାସ୍ତାରେ ଶୋଇଥାଉଛନ୍ତି, ଅନେକ ସମୟରେ ଦୁର୍ଘଟଣା ଘଟୁଛି ଏବଂ ବର୍ତ୍ତମାନ ଆମର ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ସେ ଗାଈମାନଙ୍କୁ ଆଜି ଗୋଟିଏ ରେଡ଼ିୟମ୍ ବନ୍ଧା ହେଲା, ଯାହାଫଳରେ ସେମାନେ ଦୁର୍ଘଟଣାରୁ ସେମାନେ ରକ୍ଷା ପାଇବେ।
ବରଗଡ଼ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ ବୀର ସୁରେନ୍ଦ୍ର ସାଏ ଛକରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ପରେଡ୍ କରାଯିବ। ଜିଲ୍ଲାପାଳ ଆଦିତ୍ୟ ଗୋୟଲ ଜାତୀୟ ପତାକା ଉତ୍ତୋଳନ କରିବେ।
ପାଖାପାଖି 36ରୁ ଉର୍ଦ୍ଧ୍ୱ ପ୍ୟାରେଡ୍ ଦଳ ଯୋଗ ଦେଇଛନ୍ତି। 12-13 ଜଣ ଆମର ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। ଆଜିଠୁ ପ୍ରତ୍ୟେକ ଦିନ ଆମର ସକାଳୁ 7 ଘଟିକାରୁ 10 ଘଟିକା ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ପ୍ୟାରେଡ୍ ପ୍ରସ୍ତୁତି ହେବ ବା ରିହର୍ସାଲ୍ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଥର ନୂତନ କରି କରାଯାଉଛି। ଷ୍ଟେଜ୍ ସମ୍ମୁଖରେ ଆଗରୁ ହେଉଥିଲା, କିନ୍ତୁ ଏଥର ପୁରା ଆମର ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ଯେମିତି ମୁଭମେଣ୍ଟ କରୁଛନ୍ତି ସାଂସ୍କୃତିକ ଦଳ ଗୁଡ଼ିକ, ସେଇ ଆକାରରେ ହେବ।
ଜଗତସିଂହପୁର ଜିଲ୍ଲା ପୁନଙ୍ଗ ଛକରେ ଚଢ଼ାଉ, 12 ଗ୍ରାମ ବ୍ରାଉନସୁଗାର ଜବତ। ଘଟଣାରେ 2 ଜଣ ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜଗତସିଂହପୁର ପୋଲିସ। ଗିରଫ ଅଭିଯୁକ୍ତ ଓହଳ ଗାଁର ସରୋଜ ଭୋଇ ଓ ମାଧପୁର ଗାଁର ବିପିନ ଗୋଛାୟତ।
ତାଙ୍କଠୁ ଆମେ ତୁରନ୍ତ ଗୋଟେ ବାଇକ୍, ଯାହାର ନମ୍ବର ହେଲା OD 05 AP 3309, ଆଉ 2ଟା ମୋବାଇଲ ଆମେ ଜବତ କରିଥିଲୁ। ତାପରେ ଆମକୁ କିଛି ତାଙ୍କଠୁ 12 ଗ୍ରାମ, ଆରାଉଣ୍ଡ 12.8 ଗ୍ରାମର ବ୍ରାଉନ୍ ସୁଗାର ଆମେ ସିଜ୍ କରିଥିଲୁ। ତାପରେ ଆଜ୍ ପର୍ ଆମର ଯାହା ବି ଲେଗାଲ୍ ଫର୍ମାଲିଟିଜ୍ ହୁଏ NDPSର, ସେଇଟା ଆମେ ସକ୍ସେସଫୁଲି କରିଥିଲୁ। ଆମର ତୁରନ୍ତ ଆମର SDMକୁ ଆମେ ଇଣ୍ଟିମେଟ୍ କରିଥିଲୁ। ଆମର SDM ଆମର 2ଟା ଗଭର୍ଣ୍ଣମେଣ୍ଟ ୱିଟନେସ୍କୁ ପଠାଇଥିଲେ ସ୍ପଟ୍କୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମର ପ୍ରୋସିଜରାଲ ଫର୍ମାଲିଟିଜ୍ ଗୁଡ଼ା ଏଣ୍ଡ ହେଇଥିଲା।
ଗଞ୍ଜାମ ସୋରଡ଼ା ଡାକଘର ନିକଟରେ ଅବକାରୀ ବିଭାଗର ଚଢ଼ାଉ, ଦାମୀ ଗାଡ଼ି ସହ 45 କେଜି ଗଞ୍ଜେଇ ଜବତ। ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଡିଏସ୍ପି ସୂଚନା ଦେଇଛନ୍ତି।
7ଟା ପୁଡ଼ିଆ ହେଲେ ପାଖାପାଖି ଆମର 40 କେଜି ପାଖାପାଖି ଆନୁମାନ ମାନେ ଗଞ୍ଜେଇ ଧରା ପଡ଼ିଛି। ଆଉ ତା ସାଥିରେ ଗୋଟେ 4 ହ୍ୱିଲର ଅଛି। ଆଉ ତାର ଆନୁମାନିକ ଭ୍ୟାଲ୍ୟୁ ଯଦି ଆମେ କହିବା, ପ୍ରତି କିଲୋକୁ 10,000 ହେଲେ 4,50,000 ହେବ ଆମର ଗଞ୍ଜେଇର ଭ୍ୟାଲ୍ୟୁ। ପ୍ଲସ୍ ଗାଡ଼ିର ଭ୍ୟାଲ୍ୟୁଟା ହେଉଛି 5 ଲକ୍ଷ ପାଖାପାଖି, 10 ଲକ୍ଷ ପାଖାପାଖି ଆମର ଇଏ କହିବାକୁ ଗଲେ ସିଜର ଆମାଉଣ୍ଟ। ଆଉ
ନୟାଗଡ଼ ଗଣିଆ ଥାନା କରଡ଼ାପଡ଼ା ପଞ୍ଚାୟତ ରଗଡ଼ି ସାହି ଗାଁରୁ ଚୋରି। ବାରପଟୁ କବାଟ ଦେଇ ଲୁଟ୍, ଆଲମିରା ଭାଙ୍ଗି 100 ଗ୍ରାମ ସୁନା ଏବଂ 1000 ଗ୍ରାମ ରୂପା ଲୁଟ୍ ହୋଇଥିବା ଅଭିଯୋଗ। ଗଣିଆ ଥାନା ପୋଲିସ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଚଳାଇଛି। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ବଳିଘାଇ ଛକ ନିକଟରେ ଚୋରା ବାଲି ଚାଲାଣ ବେଳେ ମାଇନିଂ ବିଭାଗ ଚଢ଼ାଉ। ରାସ୍ତା ଉପରେ ବାଲି ଢାଳି ଫେରାର ହୋଇଗଲେ 12 ଗାଡ଼ି, 9ଟି ବାଲି ବୋଝେଇ ଟ୍ରକ୍ ଜବତ। ସ୍ପଟ ଅକ୍ସନରେ ବାଲି ନିଲାମ କଲେ ଅଧିକାରୀ। ଅଳକୁଣ୍ଡ ପୋଲିସ ଦ୍ୱାରା ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଗିରଫ। ଗତ 4 ତାରିଖରେ ଯାଜପୁର ପ୍ରୀତିପୁର ବଜାରରେ ଥିବା ଏକ ଏଟିଏମ୍ରୁ ଭାଙ୍ଗିବା ସହ ନିକଟସ୍ଥ ମୋବାଇଲ ଦୋକାନରୁ ମୋବାଇଲ ଲୁଟ୍ କରିଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ।
ଆସାମୀ ଗତକାଲି ଗିରଫ କରିଛୁ ଏବଂ ତା ନିକଟରୁ ଏଟିଏମ୍ କାଢ଼ିବା ପାଇଁ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା, ତାକୁ ଗୋଟେ ଶାବଳ, ଦୁଇଟା ଆରିପାତ ଏବଂ ଚୋରି ଯାଇଥିବା କିଛି ମୋବାଇଲ ଫୋନ୍ ଏବଂ ତାର ଆଡପ୍ଟର, ଚାର୍ଜର, ଅନ୍ୟାନ୍ୟ ଜିନିଷ ଜବତ କରିଛୁ ଏବଂ ସିସିଟିଭିରେ ଦୃଶ୍ୟମାନ ହେଉଥିବା ସେ ଯେଉଁ ୱାରିଂ ଆପାରାଟସ୍ ମଧ୍ୟ, ତାକୁ ମଧ୍ୟ ଆମେ ଜବତ କରିଛୁ ଏବଂ ସେ ଆସାମୀକୁ ଆଜି କୋର୍ଟ ଚାଲାଣ କରାଯାଉଛି। ଫେରାର ଥିବା ଅନ୍ୟ 2 ଜଣ ଆସାମୀକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଆମ ଦୁଇଟା ସ୍ପେଶାଲାଇଜ୍ ଟିମ୍ ସେ ସମ୍ବନ୍ଧରେ କାମ କରୁଛି।
ପୁଣି ଖଟିଆରେ ବୁହା ହେଲେ ରୋଗୀ। ମୟୂରଭଞ୍ଜ କପ୍ତିପଦା ବ୍ଲକ ନାଗାର୍ଜୁନ ସାହି ଗାଁର ଘଟଣା। ଗାଁର ଦଧିଆ ସେନାପତିଙ୍କ ଦେହ ଅଚାନକ ଅସୁସ୍ଥ ହେବାରୁ କାଦୁଅ ରାସ୍ତାରେ ଖଟିଆରେ ବୋହିଲେ ଗ୍ରାମବାସୀ। ପରେ ତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଜପୁର ବରୀ ବ୍ଲକ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ବରୀ ବ୍ଲକରେ ସୃଷ୍ଟି ହୋଇଥିବା ଘାଇସ୍ଥଳ ପରିଦର୍ଶନ କରିବା ସହ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିସହ ବନ୍ୟା ବିପନ୍ନଙ୍କୁ ଭେଟି ରିଲିଫ ସାମଗ୍ରୀ ପ୍ରଦାନ କରିଥିଲେ।
କରିପାରିବୁ କି ଆମ ବିଲ ଭିତରକୁ ଯାଇକି ମାପିକି ସେଟା ରାଜ୍ୟ ଜିଲ୍ଲାପାଳଙ୍କ ଦାୟିତ୍ୱ ଅଛି, ସେ ତାଙ୍କର ଲଗେଇ କରିବୁ। ଆମେ ସବୁ ଓଭରଅଲ୍ ବୁଲିକି ଦେଖିଲୁ, ସରକାରଙ୍କୁ ରିପୋର୍ଟ ଦେବୁ। ଯଦି ଆ ଭିତରେ କୌଣସି କମି ହେଲା, ସାଧାରଣ ଲୋକ ଆମର ଅଛନ୍ତି ଏଠି, ଆମର ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆମକୁ ରିପୋର୍ଟ କରି ଆମେ ସାଙ୍ଗେ ସାଙ୍ଗେ ସରକାର ଜଣେ ତାର ସମାଧାନ କରିବୁ।